କୋର୍ଟଙ୍କ ନିର୍ଦ୍ଦେଶରେ ବୁଲଡୋଜର ଲଗାଇ ଭଙ୍ଗା ହେଲା ଘର। ଦୀର୍ଘ ବର୍ଷ ଧରି ଘରଦ୍ୱାର କରି ବସବାସ କରିଆସୁଥିବା ପରିବାରକୁ କୋର୍ଟର ନିର୍ଦ୍ଦେଶ କ୍ରମେ ଘରୁ ବାହାର କରିଦିଆହେଇଛି ଏବଂ ପୋଲିସ ଉପସ୍ଥିତିରେ ବୁଲଡୋଜର ସାହାଯ୍ୟରେ ଘରଟି ଭାଙ୍ଗି ଦିଆଯାଇଥିବାର ଦେଖିବାକୁ ମିଳିଛି। କିଛି ଦିନ ସମୟ ଦେବା ପାଇଁ ପରିବାର ପକ୍ଷରୁ ଯେତେ ନେହୁରା ହେଲେ ବି ଶୁଣିନାହାନ୍ତି ପ୍ରଶାସନ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କାଲିମେଳା ଥାନା ସଦର ଇପିଡିପି କଲୋନୀରେ। ଇପିଡିପି କଲୋନୀର ବାଟୁ ଦେବନାଥ ନାମରେ ଯୁବକଙ୍କ ପରିବାର 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ଲକ୍ଷାଧିକ ଟଙ୍କା ବ୍ୟୟ କରି ଘରଦ୍ୱାର କରି ବସବାସ କରି ଆସୁଥିଲା ବେଳେ ଆଜି ଜୁଡ଼ିସିଆଲ କୋର୍ଟ ମାଲକାନଗିରିଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ ଚନ୍ଦ୍ରକାନ୍ତ ତାଣ୍ଡିଙ୍କ ନେତୃତ୍ୱରେ ଏସ୍ଆଇ, ଏଏସ୍ଆଇ ସମେତ ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ବୁଲଡୋଜର ଲଗାଇ ଘରଟି ଭାଙ୍ଗି ଦିଆଯାଇଛି। ତିନି ତିନି ଥର ନୋଟିସ୍ ପରେ କୋର୍ଟ କୌଣସି ପ୍ରତିକ୍ରିୟା ପାଇନଥିଲେ। ଶ୍ରୀ ରମେଶଙ୍କ ଜାଗାଟିକୁ ଖାଲି କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ଏହି ନୋଟିସ୍ ଧରି କୋର୍ଟର ପେସ୍କାର ଆସି ଥାନାରେ ଜମା ଦେବା ପରେ ପୋଲିସ ବୁଲଡୋଜର ଲଗାଇ ବାଟୁ ଘରେ ନଥିଲା ବେଳେ ତାଙ୍କ ପତ୍ନୀ ଏବଂ ତାଙ୍କର 5 ବର୍ଷର ପୁତ୍ର ସନ୍ତାନ ଘରେ ଥିଲେ। ଏହା ଦେଖି ପତ୍ନୀ ଜଣକ ଅନେକ ନେହୁରା ହେଲେ ମଧ୍ୟ କିଛି ସମୟ ଦେବା ପାଇଁ କହିଥିଲେ। ଏଥିମଧ୍ୟରେ ଘରୁ କିଛି ସାମଗ୍ରୀ ବାହାର କରିବା ପରେ ବୁଲଡୋଜର ଘରଟିକୁ ଭାଙ୍ଗିଥିଲା। ବାଟୁ ଦେବନାଥଙ୍କ ଘର ଭଙ୍ଗାକୁ ନେଇ ଗ୍ରାମରେ ଏକ ଅଲଗା ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି।